ରାଜ୍ୟରେ ଖୋଲିବ ଆରଟିଓ। ରାଜ୍ୟର ସମସ୍ତ ଆରଟିଓ ଅଫିସ୍ ଖୋଲିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଅନୁମତିପ୍ରାପ୍ତ କର୍ମଚାରୀଙ୍କୁ ନେଇ ଅଫିସ୍ ଖୋଲିବାକୁ ନିର୍ଦ୍ଦେଶ ଜାରି କରିଛି ଏସ୍ଟିଏ। ଡିଏଲ୍, ଆରସି ସମ୍ପର୍କିତ ନବୀକରଣ କାର୍ଯ୍ୟ ପାଇଁ ଆବେଦନକାରୀ କାର୍ଯ୍ୟାଳୟକୁ ଆସିପାରିବେ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆରଟିଓ କାର୍ଯ୍ୟାଳୟରେ ନବୀକରଣ ଏବଂ ନାମ ପରିବର୍ତ୍ତନ କାର୍ଯ୍ୟ ହୋଇପାରିବ। ଡିଏଲ୍ କିମ୍ବା ଆରସି ସମ୍ବନ୍ଧିତ କୌଣସି ବ୍ୟକ୍ତିଙ୍କର ଡକୁମେଣ୍ଟ ହଜିଯାଇଥିଲେ ସେମାନଙ୍କୁ ଡୁପ୍ଲିକେଟ୍ ପ୍ରମାଣପତ୍ର ମଧ୍ୟ ଦିଆଯିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2.5 ଲକ୍ଷ ଡିଏଲ୍ ଏବଂ ଏଲ୍ଏଲ୍ କାମ ବକେୟା ରହିଛି। କୋଭିଡ୍ ପରିଚାଳନା ନିଷ୍ପତ୍ତି ଦୃଷ୍ଟିରୁ ଟ୍ରାନ୍ସପୋର୍ଟ କମିଶନରଙ୍କ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଅଫିସ୍ ତ ଆରଟିଓ ଅଫିସରେ ଏ ଯେଉଁ ରିନ୍ୟୁଆଲ୍ କାମ ମ୍ୟାକ୍ସିମମ୍ ଏବେ ଖାଲି ଯେଉଁଟା ଚିଠି ହେଇଛି ବୋଲି ଯେଉଁଟା କହୁଛନ୍ତି ଡିପାର୍ଟମେଣ୍ଟ ତରଫରୁ, କେବଳ ରିନ୍ୟୁଆଲ୍ ପାଇଁ ଆଉ ଏ ଯେଉଁ ନେମ୍ ଚେଞ୍ଜ, ଯେଉଁ ଇଏ ଗୁଡ଼ାକ ଆଡ୍ରେସିର ଯେଉଁ ଚେଞ୍ଜ ଚାଞ୍ଜ ପାଇଁ ସେଇ କେତେଟା କାମ ପାଇଁ କେବଳ କରିବା ପାଇଁ ନିର୍ଦ୍ଦେଶ ଚିଠି ହେଇଛି। ଆଉ ଏଇ ଏଲ୍ ଏଲ୍ ହେଲା କି ଡିଏଲ୍ ହେଲା କି ଏଗୁଡ଼ାକ ଏପର୍ଯ୍ୟନ୍ତ କିଛି ହେଇନାହିଁ। ସେଇଟା ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଅଛି ତାର ସମୟସୀମା, ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ସେମିତି ଅଛି। ଏପର୍ଯ୍ୟନ୍ତ ସେମିତି ନିଷ୍ପତ୍ତି ନିଆ ହେଇନାହିଁ। ମଝିରେ ଆମେ ଭାବୁଥିଲେ ଯେ ଯେଉଁଟା ଏଲ୍ ଏଲ୍ ଯେଉଁମାନେ ସବୁ ପାଖାପାଖି 2.5 ଲକ୍ଷ, ଡିଏଲ୍ 2.5 ଲକ୍ଷ ଲୋକଙ୍କର ଯେଉଁ ଅଛି ଆମେ କରିବା, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଟିକେ ଏ ତ ଭାରି ପିକ୍ ପିରିୟଡ଼, ଯେହେତୁ କରୋନା ସଂଖ୍ୟା ବଢ଼ୁଛି ବହୁତ, ତେଣୁ ଆମେ ଟିକେ ତାକୁ ରେଷ୍ଟ୍ରିକ୍ସନ୍ କରୁଛୁ। ଏବେ କେବଳ ରିନ୍ୟୁଆଲ୍ ପାଇଁ ନିର୍ଦ୍ଦେଶ ଦିଆହେଇଛି ଯେ ଅଫିସମାନଙ୍କର ସବୁ ରିନ୍ୟୁଆଲ୍ ହେବ ଆଉ ନେମ୍ ଚେଞ୍ଜ ଗୁଡ଼ାକ କେବଳ ହେବ।